ଇଏ ବଳଭଦ୍ରଜୀଉଙ୍କର, ଭଗବାନ ବଳଭଦ୍ର ବର୍ତ୍ତମାନ 22 ପାହାଚ ଅତିକ୍ରମ କରି ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଧରାପୃଷ୍ଠକୁ ଆସିଛନ୍ତି। ଏବଂ ଦେଖନ୍ତୁ କି ଜନସମୁଦ୍ର ଲାଗିଛି ଏବଂ ଘଣ୍ଟ ଏବଂ ନୃତ୍ୟ, ମୃଦଙ୍ଗ ଏବଂ ଝାଞ୍ଜରେ ତାଳ କୀର୍ତ୍ତନରେ ପୁରା ସମଗ୍ର ବଡ଼ଦାଣ୍ଡ ପ୍ରଫୁଲ୍ଲିତ ହେଇ ଉଠୁଛି। ଦେଖନ୍ତୁ, ଏ ତିନି ରଥ ଯେପରି ଭାବରେ ନନ୍ଦିଘୋଷ ଏବଂ ତାଳଧ୍ୱଜ ଏବଂ ଦର୍ପଦଳନ ଯେମିତି ଚାହିଁ ଅନେଇ ବସିଛନ୍ତି ଯେ ଭଗବାନ ମଉଡ଼ମଣି କେତେବେଳେ ଆସିବେ। ଏବଂ ଦେଖନ୍ତୁ, ଏ ହେଉଛନ୍ତି ବଳଭଦ୍ର ଯେଉଁ ବଳଭଦ୍ର ଭଗବାନ ବର୍ତ୍ତମାନ ପହଣ୍ଡି ହେଉଛନ୍ତି ଧୀରେ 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 ଧୀରେ। ଦେଖନ୍ତୁ, ତାଙ୍କର କିଏ ହଲି ହଲି ଝୁଲି ଝୁଲି କି ଭେଷରେ ଟାହିଆ ପାହିଆ କରି କି ସ୍ୱଭାବରେ ଯାଉଛନ୍ତି ଦେଖିପାରୁଛନ୍ତି। ଏ ଯେପରି ଭାବରେ ତ କଥାରେ ଅଛି, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ତ ସେହିପରି ପ୍ରଥମେ ବଳଭଦ୍ର ଭଗବାନ ଯିବେ, ରଥରେ ବିଜୟମାନ ହେବେ, ତାପରେ ମା ସୁଭଦ୍ରା ମା ଆସିବେ ଏବଂ ତାପରେ 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ। ତ ଦେଖିପାରୁଥିବେ, ଏ ହେଉଛି ବଳଭଦ୍ର ଜୀଉ ବର୍ତ୍ତମାନ ଧୀରେ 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 ଯାଉଛନ୍ତି। ଏବଂ ଏ ଦେଖନ୍ତୁ, ଜନସମୁଦ୍ର ଦେଖନ୍ତୁ କେତେ ପ୍ରଫୁଲ୍ଲିତ ଅଛନ୍ତି। ଏବଂ ବର୍ଷା ପାଇଁ ଦେଖନ୍ତୁ, ଏ ସମଗ୍ର ବଡ଼ଦାଣ୍ଡ ଲକ୍ଷାଧିକ, ସହସ୍ରାଧିକ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିତରେ ପରିପୂର୍ଣ୍ଣ ହୋଇଛି। ଦେଖନ୍ତୁ କିପରି ଭାବରେ ଏ ସମଗ୍ର ଧରାପୃଷ୍ଠ, ଧରଣୀ ମା, ବସୁନ୍ଧରା ମା, ବର୍ଷା ଦେବ, ଇନ୍ଦ୍ରଦେବ, ସମସ୍ତେ ଭଗବାନ ଉପର ମଧ୍ୟ ଦେଖୁଛନ୍ତି। ଏବଂ ଦେଖନ୍ତୁ କିପରି ଭାବରେ ପହଣ୍ଡି କରାଯାଉଛି। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ କିପରି ଭାବରେ ମଣିମା ରଥରେ ବିଜେ କରି ପଦ୍ମ ଫୁଲମାଳ ଏବଂ ତୁଳସୀ ମାଳରେ ସୁସଜ୍ଜିତ ହେଉଛନ୍ତି ଏବଂ ସବୁ ପ୍ରକାରର ଭେଷରେ ଯାହା କି ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଏଇ କରୁଣାମୟୀ ଅବତାର, ଏ ରୂପ ଧରାପୃଷ୍ଠକୁ ଆସିଲା ପରେ କଥାରେ ଅଛି ଯେ ଯେତେବେଳେ ଧରାପୃଷ୍ଠକୁ ରଥକୁ ଓହ୍ଲାନ୍ତି, ସେତେବେଳେ ସମସ୍ତ ସମଗ୍ର ବିଶ୍ୱର ସୁଖ ଶାନ୍ତି ଫେରିଆସେ। ଯାହା ବି ତ୍ରୁଟି ଥାଏ, ସେସବୁ ଜିନିଷ ପଳାଏ। ତ ସେସବୁ ଜିନିଷ, ଦୁଃଖ ମୋହ ସମସ୍ତ ସେଇ ସୁଖ ବା ଟିକକ ପାଇଁ ବର୍ଷକୁ ଥରେ ଅନେଇକି ବସିଥାନ୍ତି। ଏବଂ ଦେଖନ୍ତୁ କିପରି ଭାବରେ ସୁସଜ୍ଜିତ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ ହେଉଛି ଦେବୀ ସୁଭଦ୍ରା ମାଙ୍କର ରଥ, ଯେଉଁଥିରେ କି ମା ବି ଭଉଣୀ ବି ମଧ୍ୟ ଭାଇ ସାଙ୍ଗରେ ଯିବେ ବୋଲି ଉଲ୍ଲାସ ଆନନ୍ଦରେ ପୁରା ସୁସଜ୍ଜିତ ହେଉଛନ୍ତି। ଏବଂ ବଡ଼ ଭାଇ ସବୁବେଳେ ବଡ଼ ଏବଂ ସେ ସଦାବେଳେ ତ ଆଗ ଯାଆନ୍ତି। କଥାରେ ଅଛି ଯେ ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ତ ଦେଖିପାରୁଥିବେ, ଆଉ ଅଳ୍ପ ସମୟ ବ୍ୟବଧାନରେ ହେବ ଘୋଷଯାତ୍ରା, ରଥ ଟଣାଯିବ। ବର୍ତ୍ତମାନ ରାଜା ସେଠି ଛେରା ପହଁରା କରୁଛନ୍ତି। ପ୍ରଥମେ ଛେରା ପହଁରା, ତିନି ରଥରେ ଛେରା ପହଁରା କରିବେ। ଛେରା ପହଁରା କରିସାରିଲା ପରେ ଆଉ କିଛି ଅଳ୍ପ ନୀତିକାନ୍ତି ହେବ ଏବଂ ସମସ୍ତେ ଅନେଇକି ବସିଛନ୍ତି ଯେଉଁ ମୁହୂର୍ତ୍ତକୁ, ସେ ମୁହୂର୍ତ୍ତରେ ସେ ମୁହୂର୍ତ୍ତଟି ସମାପ୍ତ ହେବ। ସମସ୍ତଙ୍କ ହାତରେ ରଥ ଦଉଡ଼ି ଟିକେ ଆସିବ ଏବଂ ରଥ ଟଣାଯିବ।